କୁଆଡ଼େ ଗଲେ 320? ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶା ଫେରିଥିବା 320 ଜଣଙ୍କର ଖୋଜ ଖବର ପାଉନି ସ୍ୱାସ୍ଥ୍ୟ ବିଭାଗ। ଏୟାର ସୁବିଧା ପୋର୍ଟାଲରେ ଭୁଲ ଠିକଣା ଯୋଗୁଁ ସୃଷ୍ଟି ହୋଇଛି ଏଭଳି ସମସ୍ୟା। ସ୍ବାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଓମିକ୍ରନ୍କୁ ନ ଡରି ଲୋକେ ସତର୍କ ରୁହନ୍ତୁ। ବିଦେଶରୁ ଫେରିଥିବା ଲୋକମାନେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ ସ୍ୱତଃପ୍ରବୃତ୍ତ ଭାବରେ ଅଷ୍ଟମ ଦିନ ଟେଷ୍ଟ କରାଇ ନେବା ପାଇଁ ପରାମର୍ଶ ଦେଇଛି ବିଭାଗ।
କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ବଢ଼ୁଛି ଚିନ୍ତା। ଦେଶରେ ବଢ଼ି ଚାଲିଛି ଓମିକ୍ରନ୍ କେସ୍। ଏଭଳି ସମୟରେ ଓଡ଼ିଶା ପାଇଁ ଆସିଛି ଚିନ୍ତାଜନକ ତଥ୍ୟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟକୁ ଆସିଥିବା ବିଦେଶ ଫେରନ୍ତାଙ୍କ ଭିତରୁ 40% ବ୍ୟକ୍ତିଙ୍କୁ ଠାବ କରାଯାଇପାରୁନି। ଏବେ ସୁଦ୍ଧା ବିଭିନ୍ନ ଦେଶରୁ ଓଡ଼ିଶା ଫେରିଛନ୍ତି 800ରୁ ଅଧିକ ଲୋକ। କିନ୍ତୁ ଏୟାର ସୁବିଧା ପୋର୍ଟାଲରେ ଭୁଲ ଫୋନ୍ ନମ୍ବର ଏବଂ ଠିକଣା ଯୋଗୁଁ ପ୍ରାୟ 320 ବିଦେଶ ଫେରନ୍ତାଙ୍କ ପାଖରେ ପହଞ୍ଚି ହେଉନି। ରାଜ୍ୟ ସରକାରଙ୍କ ତଥ୍ୟ ଜିଲ୍ଲା ସ୍ତରକୁ ପଠାଯାଉଥିବାରୁ ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବେ ଆସି ଟେଷ୍ଟ କରାନ୍ତୁ। ବିଦେଶ ଫେରନ୍ତାମାନେ ପ୍ରୋଟୋକଲ ମାନି 7 ଦିନ ସଙ୍ଗରୋଧରେ ରହିବା ପରେ ଅଷ୍ଟମ ଦିନରେ କୋଭିଡ ଟେଷ୍ଟ କରାଇବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଓମିକ୍ରନ୍କୁ ନେଇ ଡରିବାର କାରଣ ନାହିଁ। ସତର୍କ ହେଲେ ଏହି ସଂକ୍ରମଣକୁ ଏଡ଼ାଇ ହେବ। ତେବେ ରାଜ୍ୟକୁ ବିଦେଶ ଫେରନ୍ତାଙ୍କ ପୋର୍ଟାଲ ପାଇଁ କେନ୍ଦ୍ର ଅନୁମତି ଦେଲେ କଣ୍ଟାକ୍ଟ ଟ୍ରେସିଂ ସହଜ ହୋଇପାରନ୍ତା ବୋଲି ମନ୍ତ୍ରୀ କହିଛନ୍ତି।
ଫରେନ୍ ଯେଉଁଠୁ ଫରେନର ମାନେ ଯେଉଁ ଆସୁଛନ୍ତି, ତାଙ୍କର ପୋର୍ଟାଲ ଆମକୁ ଦେଇଦେଲେ, ପରମିସନ୍ ଦେଇଦେଲେ, ଆମେ ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବୁ ଏବଂ ତାଙ୍କୁ ଯାହା ଆବଶ୍ୟକ ବ୍ୟବସ୍ଥା ତାର ମଧ୍ୟ କରାଯିବ ଏବଂ ଆମର ଡିପାର୍ଟମେଣ୍ଟ ତୀକ୍ଷ୍ଣ ଦୃଷ୍ଟି ରଖିଛି। ତେଣୁ ଓମିକ୍ରନ୍ରେ ମୁଁ ବାରମ୍ବାର କହୁଛି, ଭୟ କରିବାର କାରଣ ନାହିଁ, କାରଣ ଆପଣ ଦେଖିଥିବେ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ବିଶେଷଜ୍ଞମାନେ କହିସାରିଛନ୍ତି ଏବଂ ଗବେଷଣା ଚାଲୁ ରହିଛି।
ଆମେ ଗୋଟେ ପ୍ରୋଟୋକଲ୍ ଜାରି କରୁଛୁ, ଯେଉଁ ଅନୁସାରେ ଯେଉଁମାନେ ଆଟ୍ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି, ସେମାନେ ତ ଏୟାରପୋର୍ଟରେ ଟେଷ୍ଟ ହେଇକି ଆସିଥିବେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଆମ କାମ ହେଲା ଅଷ୍ଟମ 7 ଦିନ କ୍ୱାରେଣ୍ଟାଇନ୍ ରହିଲା ପରେ ଅଷ୍ଟମ ଦିନ ପୁଣି ତାଙ୍କର ଟେଷ୍ଟ କରାଯିବ। ଯଦି ପଜିଟିଭ ବାହାରିଲା, ହୋଲ୍ ଜିନୋମ୍ ସିକ୍ୱେନ୍ସିଂ କରାଯିବ। କାହିଁକି ଆପଣ ଜାଣିଛନ୍ତି, ଓମିକ୍ରନ୍ ଭ୍ୟାରିଆଣ୍ଟ କେବଳ ଜିନୋମ୍ ସିକ୍ୱେନ୍ସିଂ କଲେ ହିଁ ଜଣାପଡ଼ିବ।
ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ବର୍ଷା ବିପତ୍ତି ସତ୍ତ୍ୱେ ରାଜ୍ୟରେ ଟିକାକରଣ ଅଭିଯାନ ଜାରି ରହିଛି। ପ୍ରଭାବିତ ଜିଲ୍ଲାଗୁଡ଼ିକୁ ଛାଡ଼ିଲେ ଅନ୍ୟ ଜିଲ୍ଲାରେ ଟିକାକରଣ ଚାଲିଛି। ଏଯାଏଁ ରାଜ୍ୟରେ 4 କୋଟି 45 ଲକ୍ଷ ଡୋଜ୍ ଟିକା ଦିଆଯାଇ ସାରିଲାଣି। ସେ ଭିତରୁ 86% ପ୍ରଥମ ଡୋଜ୍ ନେଇଥିବା ବେଳେ ଦୁଇଟି ଯାକ ଡୋଜ୍ ନେଇଛନ୍ତି 51% ଲୋକ।
କେବଳ କିଛିଟା ଜାଗାରେ ଯେଉଁଗୁଡ଼ାକ ସାଇକ୍ଲୋନ୍ ପ୍ରଭାବ ହେବାର ଆଶଙ୍କା ଥିଲା, ସେଗୁଡ଼ାକରେ ଟୀକାକରଣ ବନ୍ଦ କରାହେଇଥିଲା, କିନ୍ତୁ ଅନ୍ୟାନ୍ୟ ସମସ୍ତ ଜାଗାରେ ଟୀକାକରଣ ଆମର ଚାଲୁ ରହିଛି। 4 କୋଟି 45 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତା ଭିତରୁ 86%ରୁ ଅଧିକା ପ୍ରଥମ ଡୋଜ୍ ଟୀକା ନେଇସାରିଲେଣି ଏବଂ ଶତକଡ଼ା 51 ଭାଗ ଲୋକ ଆମର ଉଭୟ ଡୋଜ୍ ନେଇସାରିଲେଣି।
ଡେଲ୍ଟା ଠାରୁ ବହୁଗୁଣା ସଂକ୍ରାମକ ଓମିକ୍ରନ୍, କିନ୍ତୁ ଓମିକ୍ରନ୍ର ଜଟିଳତା କମ୍। ତେଣୁ ଏହାକୁ ନ ଡରି ସତର୍କ ରହିଲେ ସୁରକ୍ଷିତ ରହିପାରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।